କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ବେଚ୍ଛାସେବୀ ସଂଗଠନ ପିତାମାତା ସେବକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଅନୁଷ୍ଠାନ ପ୍ରତିଷ୍ଠାତା ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ଯୋଗଦେଇ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଉଦ୍ଘାଟନ କରି ଅନୁଷ୍ଠାନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ତଥା ଯାତ୍ରା ସିରିଏଲ ଯାତ୍ରା ସଂଯୋଜକ, କଣ୍ଠଶିଳ୍ପୀ ଓ ସାମ୍ବାଦିକ କୁମାର ଷ୍ଟାଲିନ, ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଅନୁଷ୍ଠାନ ସଭାପତି ବିନୟ ରଞ୍ଜନ ପ୍ରଧାନ ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାହାଙ୍ଗା ପ୍ରତିଭା ସମ୍ମାନ ଏବଂ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ ଶିକ୍ଷାବିତ୍ମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ସେହିପରି ଗରିବ ନିରାଶ୍ରୟ ଲୋକମାନଙ୍କୁ ଶୀତବସ୍ତ୍ର ଓ ଶାଢ଼ୀ ପ୍ରଦାନ କରାଯାଇଥିବା ବେଳେ ମାହାଙ୍ଗାର ବହୁ କଳାକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଅଶୋକ ଦାସ ଅତିଥି ପରିଚୟ, ପ୍ରକାଶ ନାୟକ ସ୍ୱାଗତ ଭାଷଣ ଓ ବିରଞ୍ଜୀବ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ, ବହୁ ଛାତ୍ରଛାତ୍ରୀ, କଳାକାର, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ। ସେହିପରି ପ୍ରତିଷ୍ଠିତ ଶ୍ରୀ ଗୁରୁସ୍ୱାମୀ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସ୍ନେହଲତା ଦାସ, ଜଳେଶ୍ୱରପୁର ଉପବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ବାବୁକୁ ପ୍ରଥମେ ଧନ୍ୟବାଦ ଦେବି, ସେ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ପିତାମାତା ସେବକ ସଂଘର ବାର୍ଷିକ ଉତ୍ସବର ନିଆରା କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁ ଏବଂ ଆହୁରି ମାହାଙ୍ଗା ଅଞ୍ଚଳରେ କାହିଁକି, ସାରା ଓଡ଼ିଶାରେ ମଧ୍ୟ ଏ ନାମ ଆହୁରି ଆଗକୁ ଉନ୍ନତି କରୁ, ଏହା ହିଁ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୁଁ ହେଉଛି ମାଧବ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୁକ୍ତାଙ୍ଗର ସେକ୍ରେଟାରୀ। ଆଜି ଆମର ଏଇ ମାହାଙ୍ଗାର ସବୁଠାରୁ ବିଖ୍ୟାତ ଅଞ୍ଚଳ କୁଆଁପାଳର ପରିଡ଼ାପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ପିତାମାତା ସେବକ ସଂଘର ଯେଉଁ ବାର୍ଷିକ ଉତ୍ସବ, ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୁଁ ଅଭିଭୂତ ହୋଇପଡ଼ିଲି।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ଗ୍ରାମ ସେବକ କ୍ଲବ ସଭାପତି। ପିତାମାତା ସେବକ ସଂଘ ଏକ ଉତ୍ସର୍ଗିତ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଅବହେଳିତ ନିଷ୍ପେଷିତ ଲୋକଙ୍କ ସେବାରେ ନିୟୋଜିତ ହୋଇଛି ଏବଂ ଆଜି ତାର ଏକ ଜନ୍ମଦିବସ। ଏହି ଦିବସରେ ତାର ଉଦ୍ୟୋକ୍ତା ବାପ ଭାଇ ଏବଂ ତାଙ୍କର ଯେଉଁ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିବା ସହିତ ଲୋକମାନଙ୍କ ସେବାରେ ନିୟୋଜିତ ହେଉ।
କ୍ଷିତିମୟୀ ମହାରଣା। ପିତାମାତା ସେବକ ସଂଘରେ ମୁଁ ଏଠିକି ଆସି ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ଫାଷ୍ଟ ହେବାରୁ ବହୁତ ଗର୍ବ ଅନୁଭବ।
ମାହାଙ୍ଗାର ଯଯାତି କେଶରୀଙ୍କ ରିପୋର୍ଟ, A1 ଓଡ଼ିଶା।